ବଦଳିବେ ରାଜ୍ୟ ସଭାପତି। ନାଗପୁର ଚୟନ କରିବ ବିଜେପି ମଙ୍ଗୁଆଳ। ବିଜେପି ମଙ୍ଗୁଆଳ ପାଇଁ ଜୋରଦାର ଲବି। ମନମୋହନଙ୍କ ସ୍ଥାନ ନେବ କିଏ? ଖୁବ୍ ଶୀଘ୍ର ଓଡ଼ିଶା ବିଜେପିର ସାଂଗଠନିକ ଅଦଳ ବଦଳ ହେବ। ବଦଳିବେ ରାଜ୍ୟ ସଭାପତି। ମନମୋହନ ସାମଲଙ୍କୁ ଦଳ ମାର୍ଚ୍ଚ 24, 2023ରେ ରାଜ୍ୟ ସଭାପତି ଦାୟିତ୍ୱ ଦେଇଥିଲା। ତାଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଠନ କରିଛି। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ିଥିବାରୁ ଏହି ସମୟରେ ଯେଉଁ ରାଜ୍ୟରେ ରାଜ୍ୟ ସଭାପତିଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାହା ଅନ୍ତରୀଣ ନିଯୁକ୍ତି ଥିଲା। ତେଣୁ ଆଗକୁ ରାଷ୍ଟ୍ରୀୟ ସଭାପତି ବଦଳିବା ସହିତ ରାଜ୍ୟ ସଭାପତି ବଦଳିବେ ବୋଲି କୁହାଯାଉଛି। ଏହାକୁ ଦେଖିଲେ ମନମୋହନଙ୍କ ପରେ କିଏ ଓଡ଼ିଶା ବିଜେପିର ମଙ୍ଗ ଧରିବେ, ତାକୁ ନେଇ ଏବେଠୁ ଲବି ଆରମ୍ଭ ହେଲାଣି। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ନେତୃତ୍ୱ ଯଦି ମନମୋହନଙ୍କୁ କୌଣସି ବଡ଼ ପଦପଦବୀ ନ ଦିଅନ୍ତି, ତେବେ ପୁଣି ରାଜ୍ୟ ସଭାପତି ଦାୟିତ୍ୱ ଦେଇପାରନ୍ତି। ଯଦି ମନମୋହନ ସଭାପତି ନ ହୁଅନ୍ତି, ତେବେ ପୂର୍ବତନ ସଭାପତି ତଥା ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ସଭାପତି ସମୀର ମହାନ୍ତି, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖ ଏହି ପଦବୀ ପାଇଁ ବଡ଼ ଦାବିଦାର ଅଛନ୍ତି। କିନ୍ତୁ ଏଥର ଜଣେ କଟ୍ଟର ଆରଏସ୍ଏସ୍ର ବଡ଼ ନେତାଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ବିଜେପିର ଜଣେ ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, 1980 ମସିହାରୁ 2024 ପର୍ଯ୍ୟନ୍ତ 44 ବର୍ଷ ମଧ୍ୟରେ ଓଡ଼ିଶା ବିଜେପିର ମାତ୍ର ନଅ ଜଣ ରାଜ୍ୟ ସଭାପତି ହୋଇଥିଲେ। ବିଶ୍ୱଭୂଷଣ ହରିଚନ୍ଦନ, ବିମ୍ବାଧର କୁଅଁର, ସୁରେଶ ପୂଜାରୀ, କନକ ବର୍ଦ୍ଧନ ସିଂଦେଓ ଓ ସମୀର ମହାନ୍ତିଙ୍କୁ ଛାଡ଼ି ବାକି ଚାରିଜଣ, ଦେବେନ୍ଦ୍ର ପ୍ରଧାନ ଦୁଇଥର, ତାଙ୍କ ବ୍ୟତୀତ ଜୁଏଲ ଓରାମ, ମନମୋହନ ସାମଲ, ବସନ୍ତ କୁମାର ପଣ୍ଡା ତିନିଥର ଲେଖାଏଁ ରାଜ୍ୟ ସଭାପତି ହୋଇଛନ୍ତି। ତେଣୁ ରାଷ୍ଟ୍ରୀୟ ନେତୃତ୍ୱ ମନମୋହନଙ୍କୁ ପୁଣି ରାଜ୍ୟ ସଭାପତି କରିବେ କି ନାହିଁ, ସେ ନେଇ କିଛି ସ୍ଥିର ହୋଇନି। ଅପରପକ୍ଷରେ ରାଜ୍ୟ ସଭାପତି ଭାବେ ମନମୋହନଙ୍କ କାର୍ଯ୍ୟକାଳ ଓଡ଼ିଶା ବିଜେପି ପାଇଁ ବେଶ୍ ଶୁଭପ୍ରଦ ହୋଇଛି। ଏବେ ପୁଣି ବିଜେପି ଏକାକୀ ସରକାର ଗଠନ କରିଛି। ତେଣୁ ମନମୋହନଙ୍କ ସମ୍ପର୍କରେ ଦଳ ବଡ଼ ନିଷ୍ପତ୍ତି ନେବା ସମ୍ଭାବନା ଅଧିକ। ବିଜେପି ନୀତି ଅନୁଯାୟୀ ଜଣଙ୍କୁ ଏକାଧିକ ପଦ ମିଳିବ ନାହିଁ। କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ, ସୁରେଶ ପୂଜାରୀ କ୍ୟାବିନେଟ୍ ମନ୍ତ୍ରୀ ଥିବାରୁ ସେମାନଙ୍କୁ ରାଜ୍ୟ ସଭାପତି କରାଯିବ ନାହିଁ। ଓଡ଼ିଶା ବିଜେପି 44 ବର୍ଷରେ ମାତ୍ର ନଅ ଜଣଙ୍କୁ ରାଜ୍ୟ ସଭାପତି କରିଥିବାରୁ ଏହି ଧାରା ଦେଖିଲେ ସମୀର ମହାନ୍ତି ଓ ବସନ୍ତ ପଣ୍ଡାଙ୍କ ନାମ ଚର୍ଚ୍ଚାକୁ ଆସୁଛି। ଯଦି ନୂଆ ମୁହଁକୁ ଦଳ ସଭାପତି ଦାୟିତ୍ୱ ଦିଏ, ତେବେ ଗୋଲକ ମହାପାତ୍ରଙ୍କୁ ସୁଯୋଗ ଦେବାକୁ ଏହି ଶକ୍ତିଶାଳୀ ଗୋଷ୍ଠୀ ଲବି କରିବେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।